ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ଏସ୍ଟିଏଫ୍ ଏବଂ ବନ ବିଭାଗର ମିଳିତ ଚଢ଼ାଉ। ଚିତାବାଘ ନଖ, ବଜ୍ରକାପ୍ତା କାତି ସହ 48 ଶୁଆ ଶାବକ ଜବତ। ଦୁଇ ଅଭିଯୁକ୍ତ ଗିରଫ। ଆନ୍ତରାଜ୍ୟ ରାକେଟ୍ର ହାତ ଥିବା ସନ୍ଦେହ। ଅନ୍ଧାର ଘେରକୁ ଠେଲି ହୋଇଯିବ କି ୟୁକ୍ରେନ୍ରେ ପାଠ ପଢୁଥିବା ଛାତ୍ରଙ୍କ ଭାଗ୍ୟ? ରଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆଶଙ୍କା ଭିତରେ ଗଞ୍ଜାମ ଚମାଖଣ୍ଡି ଅଞ୍ଚଳର ସୁରଜଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ। ଏପଟେ ଆଶା ଆଶଙ୍କାରେ କେନ୍ଦ୍ରାପଡ଼ାର ଶେଖ ବାସିର। ଅନଲାଇନରେ ପରୀକ୍ଷା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟର ଛାତ୍ରୀ। କଲେଜ ଗେଟ୍ ଆଗରେ ପ୍ଲାକାର୍ଡ ଧରି ବିକ୍ଷୋଭ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜାରି ରହିବା ନେଇ ଚେତାବନୀ। ଏବଂ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଗଜ ଉଦ୍ଧାରଣ ବେଶ। ଦ୍ୱିପ୍ରହର ଧୂପ ସରିବା ପରେ ବେଶ ଆରମ୍ଭ। ଶ୍ରୀଜଗନ୍ନାଥଙ୍କ ଚାରି ହସ୍ତରେ ସୋଲ ଓ ଜରି ନିର୍ମିତ ଶଙ୍ଖ ସହ ଚକ୍ର, ଗଦା, ପଦ୍ମ।